ହ୍ୟାଲୋ ଗାଇଜ୍, ନମସ୍କାର। ମୁଁ ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ମୁଁ ଆଜି ଆପଣଙ୍କ ପାଇଁ ଗୋଟେ ନୂଆ ରେମେଡ଼ି ନେଇକି ପଳେଇ ଆସିଛି। ତ ଆପଣ ଜାଣିଥିବେ, ଆମର ଉପର ଲିପ୍ସରେ ହେୟାର୍ ଅଧିକା ହୁଏ, ତ ଆମେ ବହୁତ ଚିନ୍ତାରେ ବି ଥାଆନ୍ତି। ତ ତା'ର ଗୋଟେ ମୁଁ ସଲ୍ୟୁସନ୍ ଆଣିଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ ଏବେ ଗୋଟେ ବାଉଲ୍ ନେଇଯାଇଛି ଆଉ ବାଉଲରେ ଏବେ ଗୋଟେ ଚାମଚ ଅଟା ନେଇଛି। ଦେଖନ୍ତୁ, ଗୋଟେ ଚାମଚ ଅଟା ଅଛି ମୁଁ, ଆଉ ଗୋଟେ ଚାମଚ ମୁଁ ଲୁଣ ନେଇଛି, ଅଳ୍ପ ହଳଦୀ ଗୁଣ୍ଡ, ଆଉ ଗୋଟେ ଚାମଚ ନଡ଼ିଆ ତେଲ, ଆଉ ଅଳ୍ପ ପାଣି ମିଶାଇକି ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଗୋଳେଇ ନେଉଛି। ଦେଖନ୍ତୁ, ୟାକୁ ବେଶୀ ମୁଣ୍ଡାଳିଆ କରିବେନି ବା ପାଣିଆ ବି ଅଧିକା କରିବେନି, ତ ଏଇ ଟାଇପ୍ର କରିବେ। ଏବେ ମୁଁ ୟାକୁ ଭଲ ଭାବରେ ଗୋଳେଇ ନେଇଛି। ଏବେ ଆମେ ସେଇ ଜାଗାରେ ୟୁଜ୍ କରିବା। ଦେଖନ୍ତୁ, ଏଇ ଟାଇପ୍ର ଲଗେଇ ନେବେ। ଦେଖନ୍ତୁ, ଇଏ ସପ୍ତାହରେ ଆପଣ 3 ଥର ୟୁଜ୍ କରନ୍ତୁ। ଇଏ ଉଠିବାରେ, ହେୟାର୍ ଉଠିବାରେ ରୋକିବ। ତ ଦେଖନ୍ତୁ, ୟାକୁ 20 ମିନିଟ୍ ରଖିନେବେ। ଲଗେଇଲା ପରେ ଏଇ ଟାଇପ୍ର ଲଗେଇ ନେବେ ଆଉ 20 ମିନିଟ୍ ୱେଟ୍ କରିବେ, ଶୁଖିବା ପାଇଁ ତାକୁ ଦେବେ। ଦେଖନ୍ତୁ, ଏଇଟା ତ ମୋର ଶୁଖିଯାଇଛି। ଶୁଖିଲା ପରେ ୟାକୁ ଏଇ ଟାଇପ୍ର ସ୍କ୍ରବ୍ କଲା ଟାଇପ୍ର ଏମିତି କରିନେବେ। ଦେଖନ୍ତୁ, ଏଇ ଟାଇପ୍ର କରିନେଇଛି ମୁଁ। କରିନେଲା ପରେ ଆପଣ ସେଇ ଜାଗାକୁ ଧୋଇ ନେବେ। ଆପଣ ଏଟାକୁ ସପ୍ତାହରେ 3 ଥର ୟୁଜ୍ କରନ୍ତୁ, ଏ ଚୁଟି ଉଠିବାରେ ରୋକିବ। ତ ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ହେଲା, ତାହେଲେ ମୋତେ ଲାଇକ୍ କରିଦେବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ମୋତେ ସବସ୍କ୍ରାଇବ୍ କରିଦେବେ। କମେଣ୍ଟରେ ଜଣାଇବେ ମୋ ଭିଡ଼ିଓ କେମିତି ହେଇଛି। Thank you for watching, bye.